ରାଜଗାଙ୍ଗପୁର ପୌରପାଳିକାର ଉପାଧ୍ୟକ୍ଷ ତଥା ବିଜେଡି ନେତା ମହମ୍ମଦ ଇରଫାନ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେଇ ପୌରପାଳିକାର ଅଧ୍ୟକ୍ଷା ମାଧୁରୀ ଲୁଗୁନ, ବିଜେଡି କାଉନସିଲର ଓ କର୍ମୀମାନେ ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କୁ ସାକ୍ଷାତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ପୌରପାଳିକାର ଉପାଧ୍ୟକ୍ଷ ମହମ୍ମଦ ଇରଫାନ ଗତ କିଛି ମାସ ହେବ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଦଳକୁ କ୍ଷତି ପହଞ୍ଚୁଛି। ବିରୋଧୀ ଦଳ ବିଜେପି ଓ କଂଗ୍ରେସ ସହ ମିଶି ସଂଗଠନ କରି କାର୍ଯ୍ୟ କରୁଛନ୍ତି, ଯାହା ପୌରପାଳିକାରେ ଦଳ ପ୍ରତି କ୍ଷତି ପହଞ୍ଚାଉଛି। ଉପାଧ୍ୟକ୍ଷ ମହମ୍ମଦ ଇରଫାନ ଦଳର ବରିଷ୍ଠ ନେତା ଅମରେଶ ଚନ୍ଦ୍ର ପଣ୍ଡା, ଜିତେନ୍ଦ୍ର ଦାସ, ମହମ୍ମଦ ସାବୁଦ୍ଦିନଙ୍କ ପ୍ରରୋଚନାରେ ପଡ଼ି କାର୍ଯ୍ୟ କରୁଛନ୍ତି, ଯେଉଁମାନେ କି ମାଧୁରୀ ଲଗୁନଙ୍କ ଅଧ୍ୟକ୍ଷତା ପଦକୁ ଗ୍ରହଣ କରିପାରିନାହାନ୍ତି, ଯାହାଫଳରେ କି ପୌରପାଳିକା କାର୍ଯ୍ୟରେ ଅସ୍ଥିରତା ଦେଖାଦେଉଛି। ମହମ୍ମଦ ଇରଫାନ ନିଜ କାର୍ଯ୍ୟାଳୟକୁ ଅପବ୍ୟବହାର କରୁଛନ୍ତି, ଯାହାଫଳରେ ରାଜଗାଙ୍ଗପୁରରେ ବିଜେଡି ନିଜର ପରିଚୟ ହଜାଇବାକୁ ବସିଛି। ପୂର୍ବରୁ ଅମରେଶ ଚନ୍ଦ୍ର ପଣ୍ଡା ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବିତ କରାଯାଇଥିଲା। ଉପାଧ୍ୟକ୍ଷ ମହମ୍ମଦ ଇରଫାନ ଅମରେଶ ଚନ୍ଦ୍ର ପଣ୍ଡା ଓ ଜିତେନ୍ଦ୍ର ଦାସ ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ଦଳରୁ ନିଲମ୍ବନ କରାଯାଉ ବୋଲି ଲିଖିତ ଭାବେ ଜଣାଇଛନ୍ତି। ଗତକାଲି ପୌରପାଳିକାର ଅଧ୍ୟକ୍ଷାଙ୍କ ସମେତ ବିଜେଡି କାଉନସିଲର ଓ ବରିଷ୍ଠ କର୍ମୀମାନେ ଶଙ୍ଖ ଭବନରେ ବିଜୁ ଜନତା ଦଳର ଉପାଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ନେତା ଅରୁଣ ସାହୁ, ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ପ୍ରଣବ ଦାସଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଆଗକୁ ବିଚାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।